କରାଯାଇଥିଲା, ଯାହାରୁ ଜାଣିବାକୁ ମିଳିଛି କି କରୋନା ଯୋଗୁଁ କେବଳ ମଣିଷ ସ୍ୱାଦ ସହ ଆଘ୍ରାଣ ଶକ୍ତି ହରାଇ ନଥାଏ। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ ନୂଆ ଭାରିଏଣ୍ଟ ରହିଛି, ଏଥିରେ ଭାଷା ମଧ୍ୟ, ଯେଉଁ ଗଳାର ଭାଷା ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ଖୁବ୍ ପ୍ରଭାବ ପକାଉଥିବା ମଧ୍ୟ ଜଣାପଡ଼ିଛି କି କୌଣସି ବ୍ୟକ୍ତି ଯଦି ନୂଆ ଭ୍ୟାରିଏଣ୍ଟରେ ଆଫେକ୍ଟ ହୁଅନ୍ତି, ତାହେଲେ ନିଶ୍ଚିତ ରୂପେ ବାକ୍ ଶକ୍ତି ହରାଇବାର ସମ୍ଭାବନା ରହିଛି। ଏହାକୁ ଭୋକାଲ କର୍ଡ ପାରାଲିସିସ୍ ବୋଲି କୁହାଯାଏ। କରୋନାର ଏହି ଭ୍ୟାରିଏଣ୍ଟରେ ମଣିଷ ବା ଆକ୍ରାନ୍ତ ମୂକ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି ବୋଲି ସ୍ପଷ୍ଟ ହୋଇଛି ଏହି ରିସର୍ଚ୍ଚ ରିପୋର୍ଟରୁ। ପୂର୍ବ ଭ୍ୟାରିଏଣ୍ଟ ଗୁଡ଼ିକରେ କରୋନା ପାଇଁ ସଂକ୍ରମିତ କେବଳ ନିଜର ସ୍ୱାଦ ଚାଖିବାର ଶକ୍ତି ଏବଂ ଶୁଙ୍ଘିବାର ଶକ୍ତି ହରାଉଥିଲେ। ଏବେ କିନ୍ତୁ ବାକ୍ ଶକ୍ତି ହରାଇବାର ସମ୍ଭାବନା ରହୁଛି। ନଭେମ୍ବର 2023 ସୁଦ୍ଧା ଚାଇନାରେ ପିଲାମାନଙ୍କ ମଧ୍ୟରେ ନିମୋନିଆ ସମେତ ବିଭିନ୍ନ ଶ୍ୱାସକ୍ରିୟା ରୋଗର ବୃଦ୍ଧି ଘଟୁଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସତର୍କ ରହିଛନ୍ତି। ନଭେମ୍ବର 30ରେ ଶ୍ୱାସକ୍ରିୟା ବିଶେଷଜ୍ଞଙ୍କ ସହ ଏକ ବୈଠକ ମଧ୍ୟ ଡାକିଥିଲେ। ତା ସହିତ ଯେଉଁ ପରୀକ୍ଷା ନିରୀକ୍ଷାକୁ ଆହୁରି ବଢ଼ାଇବା ପାଇଁ କୁହାଯାଇଥିଲା। ସବିଶେଷ ତଥ୍ୟ, ଆଣ୍ଟିଭାଇରାଲ ଔଷଧ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିବା ପାଇଁ ମଧ୍ୟ ଏସ୍ଓପି ଜାରି କରାଯାଇଛି ହସ୍ପିଟାଲ ଗୁଡ଼ିକରେ। ତା ସହିତ ବିଭିନ୍ନ ପାରାମିଟର ଉପରେ ପ୍ରସ୍ତୁତିର ଆକଳନ କରିବାକୁ ଡିସେମ୍ବର 13ରୁ ଡିସେମ୍ବର 17 ମଧ୍ୟରେ ସମସ୍ତ ଡାକ୍ତରଖାନାରେ ମଧ୍ୟ ମକ୍ ଡ୍ରିଲ୍ କରାଯାଇଥିଲା। ଡକ୍ଟର ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ବି ଗ୍ରହଣ କରାଯାଇଛି ନୂଆ ଭ୍ୟାରିଏଣ୍ଟକୁ ମାତ ଦେବା ପାଇଁ। ଏବଂ ଜାଣିଥିବା ଆପଣ, କିଛି ଦିନ ହେଲା ଗୋଟିଏ ଦୁଇଟି ସ୍ଥାନରେ ଦେଖିବାକୁ ମିଳୁଛି କି ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆମ ଦେଶରେ ମଧ୍ୟ ସ୍ଥିତି ସେଇଭଳି ହେଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନୂଆ ଭ୍ୟାରିଏଣ୍ଟର କଥା ଆସୁଛି, ତାର ପ୍ରଭାବ ବି ଟିକିଏ ଅଲଗା। ଯେତେବେଳେ ବାକ୍ଶକ୍ତି କଥା ଆସୁଛି, ଇଏ ଥ୍ରୋଟ୍ ଉପରେ ତ ପ୍ରଭାବ ପକାଉଥିଲା, କିନ୍ତୁ ବାକ୍ଶକ୍ତି ହରାଇବାର ସମ୍ଭାବନା ରହିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ନୂଆ ତଥ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି, ଏଣିକି ଘ୍ରାଣ ଶକ୍ତି ବା ସ୍ୱାଦ ଯିବା ସହିତ ବାକ୍ଶକ୍ତି ଚାଲିଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଗୋଟେ ରିସର୍ଚ୍ଚରୁ ଜଣା ପଡୁଛି ଯେ କୋଭିଡ ହେଲା ପରେ ଯେମିତି ଆମେ ଦେଖୁଥିଲେ ଟେଷ୍ଟ ଆଉ ସ୍ମେଲ ପଳଉଥିଲା, ଏବେ କହିବାର ଶକ୍ତିଟା ପଳଉଛି, ମାନେ ଲୋକମାନେ ମ୍ୟୁଟ ହେଇଯାଉଛନ୍ତି, କିଛି କହିପାରୁନାହାନ୍ତି। ଏବଂ ସାଧାରଣତଃ ଜଣା ପଡୁଛି ଏହାର କାରଣ ଯେହେତୁ ଭୋକାଲ କର୍ଡ ପାରାଲିସିସ୍ ହଉଛି, ଭୋକାଲ କର୍ଡ ପାଲସି, ସେଥି ଯୋଗୁଁ ଲୋକଙ୍କର ଭଏସ କହିବାର କିମ୍ବା କଥା କହିବାର କାପାସିଟି ପଳଉଛି। ଏବଂ ଏଇଟା ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ, ସ୍ନାୟୁଜନିତ ସମସ୍ୟା। ଆମେ ଦେଖିଛେ ବହୁତ ସମୟରେ କୋଭିଡ ହେଲେ ଏବଂ କୋଭିଡ ସମୟରେ ଏବଂ ପୋଷ୍ଟ କୋଭିଡ କ୍ଷେତ୍ରରେ ଆମେ ଦେଖିଛୁ ବହୁତ ଗୁଡେ ଅଟୋଇମ୍ୟୁନ ରିଆକ୍ସନ ହେଇ ଏମିତି ବିଭିନ୍ନ ପ୍ରକାର ନର୍ଭ ପାରାଲିସିସ୍ ହେଇପାରେ। କାହାର ଆମେ ଫାସିଆଲ ପାରାଲିସିସ୍ ଦେଖିଛୁ, କାହାର ଅନ୍ୟାନ୍ୟ କ୍ରାନିଆଲ ନର୍ଭ ପାରାଲିସିସ୍ ଦେଖିଛୁ, ଆଖିର ନର୍ଭ ବ୍ଲକ୍ ହବା ଦେଖିଛୁ, ବିଭିନ୍ନ ପ୍ରକାର ହାତ ଗୋଡ ନର୍ଭ ବ୍ଲକ୍ ହବା ବି ଦେଖାଇଛୁ। ତେଣୁ କୋଭିଡ ପରେ ବହୁତ କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, ଯେମିତି ମୁଁ କହିଲି ବିଭିନ୍ନ ପ୍ରକାର କ୍ରାନିଆଲ ନ୍ୟୁରୋପାଥି କୁହନ୍ତୁ, ପେରିଫେରାଲ ନ୍ୟୁରୋପାଥି କଥା କୁହନ୍ତୁ, ଏଗୁଡା ବହୁତ ରିପୋର୍ଟେଡ ଅଛି। କିନ୍ତୁ ଏଇ ଯୋଉ ଭୋକାଲ କର୍ଡ ପାଲସି କଥା କହୁଛେ, ଏଇଟା ବି ଗୋଟେ କ୍ରାନିଆଲ ନର୍ଭ ଜନିତ ପାଲସି। ଆମ ପାଖେ ଯୋଉ ତଣ୍ଟି ପାଖେ ଯୋଉ ନର୍ଭ ଥାଏ, ଲାରିଞ୍ଜିଆଲ ନର୍ଭ, ସେ ନର୍ଭଟା ଇନଫେକ୍ଟେଡ ହେଇକି କିମ୍ବା ସେ ନର୍ଭଟା ଡ୍ୟାମେଜ ହେଇ ଭୋକାଲ କର୍ଡ ପାରାଲିସିସ୍ ହେଇଯାଏ, ଯାହାଫଳରେ କେହି କଥା କହିପାରନ୍ତିନି। ତେଣୁ ଏଇଟା ଗୋଟେ ନୂଆ ରିସର୍ଚ୍ଚ ଜଣା ପଡୁଛି। ଅଲଦୋ ଆମେ କହିପାରିବା ଯେ ବୟସ୍କଙ୍କ କ୍ଷେତ୍ରରେ ଏଇଟା ଆଗରୁ ରିପୋର୍ଟେଡ ଅଛି, କିନ୍ତୁ ବର୍ତ୍ତମାନ ଯୋଉ କଥାକୁ ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକ ମାତ୍ରାରେ ଦେଖାଦଉଛି। ଏବଂ ସାଧାରଣତଃ ଯୋଉମାନଙ୍କୁ ବିଭିନ୍ନ ମୁଣ୍ଡ ଜନିତ ସମସ୍ୟା କିମ୍ବା ସ୍ନାୟୁ ଜନିତ ସମସ୍ୟା ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ଟିକେ ବେଶୀ ଅଧିକ ଦେଖାଦଉଛି। ତେଣୁ ଯାହା ବି ହେଲେ ଗୋଟେ ନୂଆ ରିସର୍ଚ୍ଚ ତଥ୍ୟ ଜଣା ପଡୁଛି, ମାନେ ଆମମାନଙ୍କୁ ସେତିକି ସତର୍କ ହବାକୁ ପଡିବ। ଟ୍ରିଟମେଣ୍ଟ କ୍ଷେତ୍ରରେ ଆମକୁ ଆହୁରି ଟିକେ ଫାଇନ ହବାକୁ ପଡିବ, ଯେମିତି କୋଭିଡ ସମୟରେ ଯେମିତି ବେଶୀ ସିଭିୟର କୋଭିଡ ନ ହଉ, କିମ୍ବା ଯଦି କୋଭିଡ ବି କିଏ ଭଲ ହଉଛନ୍ତି, ପରବର୍ତ୍ତୀ ସମୟରେ ଯୋଉ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ରହୁଛି କିମ୍ବା ଆମେ ଲଙ୍ଗ କୋଭିଡ ସିଣ୍ଡ୍ରୋମ କହୁଛି, ତାକୁ ଆମେ କେମିତି ରେଗୁଲାର ଫଲୋ କରିବା, ରେଗୁଲାର କେମିତି ଆମେ ଟ୍ରିଟମେଣ୍ଟ ରଖିପାରିବା, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଯୋଉମାନଙ୍କୁ ଆଜମା କିମ୍ବା କୌଣସି ରେସ୍ପିରେଟୋରୀ ଡିଜିଜ ରହୁଛି କିମ୍ବା କୌଣସି ନ୍ୟୁରୋଲୋଜିକାଲ ଇଲନେସ୍ ଆଗରୁ ହେଇଛି, ସେମାନେ ସବୁବେଳେ ପାଇଁ ପ୍ରୋନ୍ ରହିବେ। ଏଇ ଯୋଉ ଭୋକାଲ କର୍ଡ ପାଲସି କଥା କହୁଛେ କିମ୍ବା ଯୋଉ ଆମର ଭଏସ ବକ୍ସଟା ପଳଉଛି, ଯାହାଫଳରେ କଥା କହିପାରୁନାହାନ୍ତି, ତେଣୁ ଏ ଦିଟା ବର୍ଗ ସବୁବେଳେ ସମ୍ବେଦନଶୀଳ ରହିବେ। ତେଣୁ ତାଙ୍କୁ ଯଦି କୋଭିଡ ହଉଛି, ସ୍ପେସିଆଲ ଯୋଉ JN.1 କଥା କହୁଛେ, ଯୋଉଟା କି ନୂଆ ଭ୍ୟାରିଏଣ୍ଟ ଏବେ ବିଭିନ୍ନ ଜାଗାରେ ଆତଙ୍କ ସୃଷ୍ଟି କରୁଛି, ସେ କ୍ଷେତ୍ରରେ ଆମକୁ ଆହୁରି ଟିକେ ବେଶୀ ସଜାଗ ହବାକୁ ପଡିବ। ଟ୍ରିଟମେଣ୍ଟ କ୍ଷେତ୍ର କଥା କୁହନ୍ତୁ। ଏବଂ ଲୋକମାନଙ୍କୁ ଏଇଟା ବି ଗୋଟେ ଜାଣିବାକୁ ପଡିବ ଯେ କୋଭିଡ କେବଳ କୋଭିଡ ସମୟର ସମସ୍ୟା ନୁହେଁ, କୋଭିଡ ପରେ ବି ବହୁତ କିଛି ସମସ୍ୟା ଦେଖା ଦଉଛି। କେବଳ ଏଇଟା ନୁହେଁ, ଯେମିତି ମୁଁ କହିଲି ବିଭିନ୍ନ ପ୍ରକାର ଲଙ୍ଗ କୋଭିଡ ସିଣ୍ଡ୍ରୋମ କଥା କହୁଛି, ପୋଷ୍ଟ କୋଭିଡ ସିଣ୍ଡ୍ରୋମ କଥା କହୁଛି, ପୋଷ୍ଟ କୋଭିଡ ମାନିଫେଷ୍ଟେସନ କଥା କହୁଛି। ଆମେ ଜାଣିଛେ କୋଭିଡ ପରେ ଶ୍ୱାସଜନିତ ସମସ୍ୟା, ଲଙ୍ଗ ଫାଇବ୍ରୋସିସ୍ ହେଇ ଶ୍ୱାସଜନିତ ସମସ୍ୟା ଦେଖାଯାଏ, ବିଭିନ୍ନ ପ୍ରକାର ଭେସେଲ ଡିଜିଜ, କାର୍ଡିଆକ ସମସ୍ୟା ଆମେ ଦେଖିଛେ।
ତ ସେଥିପାଇଁ ଆହୁରି ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଥିଲି, ମାନେ ଏକ୍ଜାମ୍ ଥିଲା, ମୋ ଆଖିକି କିଛି ଦେଖାଗଲାନି।
ଏବେ କେମିତି ଫିଲ୍?